ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବରଙ୍କ ବଦଳି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିଛନ୍ତି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟମାନେ। ଏପଟେ ଅନଶନକୁ ଭଙ୍ଗ କରିବାକୁ ବିଡିଓ ଧମକ ଦେଉଥିବା ଅଭିଯୋଗ ହୋଇଛି। କିନ୍ତୁ ବିଡିଓଙ୍କ କୌଣସି ଧମକକୁ ଡରିବାର ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ବିଡିଓ ବଦଳି ହୋଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଅନଶନ ଚାଲିବ ବୋଲି ଅନଶନକାରୀ କହିଛନ୍ତି। ଘଟଣା ପ୍ରକାରେ ବିଡିଓ ନରେଶ ଚନ୍ଦ୍ର ଶବର ବାଲିଗୁଡ଼ା ବ୍ଲକରେ ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର, ଦୁର୍ବ୍ୟବହାର ପ୍ରଦର୍ଶନ ଲିପ୍ତ ରହି ମନମୁଖୀ ଶାସନ ଚଳାଇ ଆସୁଥିବା ଅଭିଯୋଗ ହୋଇଛି। ଏମିତିକି ବିଡିଓ ମହାଶୟ କୌଣସି କାମରେ ବୈଠକରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ମେମ୍ବରମାନଙ୍କୁ ନ ଡାକି ମନମୁଖୀ କାର୍ଯ୍ୟକଳାପ ଚଳାଇଥିବା ବେଳେ ଏବେ ବିଡିଓଙ୍କ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବାରୁ ଏହାର ପ୍ରତିବାଦରେ ବ୍ଲକ ଅଫିସ ଫାଟକରେ ତାଲା ପକାଇ ବ୍ଲକ ପରିସରରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରେ ବସିବାକୁ ନିଷ୍ପତ୍ତି କରିଛନ୍ତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟମାନେ। ବିଡିଓଙ୍କ ବଦଳି ଆଦେଶ ଆସିଥିଲେ ମଧ୍ୟ ବିଡିଓ ଏଠାରୁ ବଦଳି ନ ହୋଇ ଏଠାରେ କେଉଁ ଉଦ୍ଦେଶ୍ୟରେ ରହିଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଜନପ୍ରତିନିଧିମାନେ। ତେଣୁ ତୁରନ୍ତ ଏହି ଦୁର୍ନୀତିଗ୍ରସ୍ତ, ଅତ୍ୟାଚାରୀ ଓ ବ୍ୟଭିଚାରୀ ବିଡିଓଙ୍କୁ ଏଠାରୁ ହଟାଯାଇ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରାଯିବାକୁ ଦାବି ହୋଇଛି।
କେଉଁ କେଉଁ ଦାବି ଆପଣ ନେଇକରି ଆପଣ ବସିଛନ୍ତି ଏଠି?
ଆମେ ବସିଛୁ, ଆମେ ଜନପ୍ରତିନିଧି ହିସାବରେ ଆମେ ଯେତିକି ଜନସାଧାରଣଙ୍କୁ ଉନ୍ନୟନମୂଳକ ଦେବା କଥା, ସେ ଜିନିଷ ଆମେ ତଥାପି ଦେଇପାରୁନୁ ଆଜି ପର୍ଯ୍ୟନ୍ତ। ବିଡ଼ିଓଙ୍କୁ କହିବା ସତ୍ତ୍ୱେ ସେ ଗାଳିଗୁଲଜ କଲା ଭଳିଆ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ। ଆମେ ସେ ଯେଉଁ ପ୍ରକୃତରେ ଯେଉଁ ଜିନିଷ ଲେଖୁଛୁ ଆଜ୍ଞା, ସେ ଜିନିଷ ସତ୍ୟ। ସେ ହିଟଲର ଶାସନ ଚଲାଉଛନ୍ତି, ମନମୁଖୀ ଶାସନ, ପ୍ରତିନିଧିମାନଙ୍କୁ ଅଣଦେଖା ତାଙ୍କର ସଦାବେଳେ ଏ ବ୍ୟବହାର। ଯେକୌଣସି ଆମର ପ୍ରତିନିଧି ହିସାବରେ ଆସିଲେ ଜନସାଧାରଣଙ୍କ ହିତ ପାଇଁ କୌଣସି ଆମର କଥା ଶୁଣନ୍ତି ନାହିଁ କି ସେ ଅନୁସାରେ କୌଣସି କାର୍ଯ୍ୟ ହୁଏ ନାହିଁ। ସେଥିପାଇଁ ଆମେ ଏ ଧାରଣା ବସିବା ପାଇଁ ବାଧ୍ୟ ହେଲୁ।
ବିଡ଼ିଓ ଟ୍ରାନ୍ସଫର୍ ହେଇଛି 7 ମାସ ହେଲାଣି, ସେ ବି ଏଠିଠୁ ହଟୁନାହିଁ କ'ଣ ପାଇଁ? ତାକୁ ଯେଉଁ କଲେକ୍ଟର ମାନେ ଘଣ୍ଟ ଘୋଡ଼େଇଲା ପରି ଘୋଡ଼େଇକି ରଖିଛି, ତାର କାରଣ କ'ଣ? ଯଦି ସେ ହଟୁନାହିଁ, ବ୍ଲକଟା ଭିଜିଲାନ୍ସ ଦାବି ଆମେ ପୂରଣ କର ବୋଲିକିରି କହିଛୁ ସରକାର। କଲେକ୍ଟରକୁ ଆମେ କହିଲେ ମଧ୍ୟ କାହିଁକି କଲେକ୍ଟର ବି ଶୁଣୁନାହିଁ, ତାକୁ ଏଇଠି ରଖିଛି। ଗୋଟେ ଲୋକ ଯଦି ଟ୍ରାନ୍ସଫର୍ ହେଲା, ସେ ମାସେ ଯଦି ରହିଲା, ମାନେ ତାର ଉଚିତ ନାହିଁ ଯେ ଟ୍ରାନ୍ସଫର୍ ହେଇକି ମାସେ ରହିବାର। ହେଲେ ତାକୁ ଆଜିକୁ 7 ମାସ ହେଲାଣି, ସେ କାହିଁକି ରହିଛି? କଲେକ୍ଟର ମ୍ୟାଡ଼ାମ୍ କାହିଁକି ତାକୁ ଅଲଗା ଆଡ଼େ ରିଲିଫ୍ କରୁନାହାନ୍ତି?
ଗତ କିଛି ମାସ ହେଲା ବିଡିଓଙ୍କ ବିରୁଦ୍ଧରେ ବିଭିନ୍ନ ଦୁର୍ନୀତି ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ହୋଇଥିବା ବେଳେ କାହା ଛତ୍ରଛାୟା ତଳେ ରହି ବିଡିଓ ମହାଶୟ ଦୁର୍ନୀତିର ଚେର ଲମ୍ବି ଲମ୍ବି ଯାଉଛି ବୋଲି ଜନସାଧାରଣ ପ୍ରଶ୍ନ ଉଠାଇଲେଣି। ତେଣୁ ବିଡିଓଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବିଡିଓଙ୍କୁ ଏଠାରୁ ତୁରନ୍ତ ହଟାଯାଇ ଭିଜିଲାନ୍ସ ତଦନ୍ତ କରାଯିବାକୁ ଜନପ୍ରତିନିଧିମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଜନ ଆନ୍ଦୋଳନ କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଥିବା ଜଣାପଡ଼ିଛି।
ମୁଁ ବର୍ତ୍ତମାନ ଅଛି ବାଲିଗୁଡ଼ା ବ୍ଲକରେ। ବର୍ତ୍ତମାନ ବ୍ଲକରେ ଚାଲିଛି 3 ଦିନ ହେଲା ଧାରଣା ବିଡ଼ିଓଙ୍କ ବିରୋଧରେ। ଭ୍ରଷ୍ଟାଚାର ଏବଂ ଦୁର୍ନୀତିଗ୍ରସ୍ତ ବିଡ଼ିଓଙ୍କ ବିରୋଧରେ ଏଭଳି ଭାବରେ ମହାମନେ ଏବଂ ଉପାଧ୍ୟକ୍ଷ, ଅଧ୍ୟକ୍ଷ ମଧ୍ୟ ଏଠାରେ ବସିଛନ୍ତି, ଯାହାଦ୍ୱାରା କି ବିଡ଼ିଓଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ କୌଣସି କର୍ଣ୍ଣପାତ ନ କରିବା ଏବଂ ଜିଲ୍ଲାପାଳ ମହୋଦୟା କୌଣସି କଥା ବି ନ ଶୁଣିବା ମଧ୍ୟ ଅଭିଯୋଗ ହେଉଛି, ଯାହାକି ବିଡ଼ିଓ ଏକ ମାସ ଧରି ଆଜିକୁ ବଦଳି ଅର୍ଡ଼ର ବାହାରିଥିଲେ ମଧ୍ୟ କୌଣସି ମଧ୍ୟ ଏବେ ପର୍ଯ୍ୟନ୍ତ ବଦଳି ହୋଇପାରୁନି, ଯାହାକି ବର୍ତ୍ତମାନ ବ୍ଲକରେ ବର୍ତ୍ତମାନ ଏକ ଚିନ୍ତାଜନକ ବିଷୟ ହୋଇପଡ଼ିଛି। ବର୍ତ୍ତମାନ ବାଲିଗୁଡ଼ାରୁ ବ୍ଲକରୁ ବନବାସୀ ପ୍ରଧାନ, ରିପୋର୍ଟର୍ସ ଟୁଡେ।